ସବସ୍କ୍ରାଇବ୍ କରନ୍ତୁ My Tech and Tips Odia YouTube ଚ୍ୟାନେଲକୁ ଆଉ ବଜେଇ ଦିଅନ୍ତୁ ଏଇ ବେଲ୍ର ଆଇକନ୍କୁ, ଯାହାଫଳରେ ଆପଣ ପାଇପାରିବେ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓଜ୍ ଆଉ ବିଜନେସ୍ ଆଇଡ଼ିଆଜ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, My Tech and Tips Odia YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସମସ୍ତଙ୍କ ପାଖରେ ଛୋଟ ବଡ଼ ଗାଡ଼ି ରହିଥାଏ ଆଉ ନମ୍ବର ପ୍ଲେଟ୍ ବିଷୟରେ ସମସ୍ତେ ଜାଣିଥିବେ। କିନ୍ତୁ କେବେ ଆପଣ ରୋଡ଼ ଉପରେ ଚାଲୁଥିବା ଗାଡ଼ିକୁ ଦେଖିଛନ୍ତି? କାହା ଗାଡ଼ିର ନମ୍ବର ପ୍ଲେଟ୍ ଧଳା ଥାଏ ତ କାହାର ହଳଦିଆ ଥାଏ, ଆଉ କାହା ଗାଡ଼ିରେ ନୀଳ ରଙ୍ଗର ଥାଏ ତ କାହାର ନାଲି ରଙ୍ଗର ନମ୍ବର ପ୍ଲେଟ୍ ଥାଏ। ଏହା ଏମିତି କାହିଁକି? ଆଜି ମୁଁ ଆପଣଙ୍କୁ କହିବି ନମ୍ବର ପ୍ଲେଟ୍ ପଛରେ ଥିବା ରହସ୍ୟ ବିଷୟରେ। ଆମ ଦେଶରେ ଅଲଗା ଅଲଗା ଜାଗାରେ ଗାଡ଼ି ପାଇଁ ଅଲଗା ଅଲଗା ନମ୍ବର ପ୍ଲେଟ୍ ବ୍ୟବହାର ହୋଇଥାଏ, ଯାହାଦ୍ୱାରା ସେମାନଙ୍କର କ୍ୟାଟେଗୋରୀ ଜଣାପଡ଼ିଥାଏ। ଯେମିତି ୟେଲୋ ପ୍ଲେଟ୍, ହଳଦିଆ ପ୍ଲେଟ୍ ଟ୍ୟାକ୍ସି, ଟ୍ରକ୍, ବସ୍ରେ ଲଗାଯାଇଥାଏ, ଯାହା କମର୍ସିଆଲ ପାଇଁ ବ୍ୟବହାର କରାଯାଇଥାଏ। ଏହି ପ୍ଲେଟ୍ରେ କଳା ରଙ୍ଗରେ ନମ୍ବରକୁ ଲେଖାଯାଇଥାଏ। ହ୍ୱାଇଟ୍ ପ୍ଲେଟ୍, ଧଳା ପ୍ଲେଟ୍ ସାଧାରଣ ଲୋକଙ୍କ ପାଇଁ ହୋଇଥାଏ। ଏହି ଗାଡ଼ି ଗୁଡ଼ିକ ଆପଣ କମର୍ସିଆଲ ୟୁଜ୍ କରିପାରିବେ ନାହିଁ। ଏହି ପ୍ଲେଟ୍ରେ ନମ୍ବର କଳା ରଙ୍ଗରେ ଲେଖାଯାଇଥାଏ। ବ୍ଲୁ ପ୍ଲେଟ୍, ନୀଳ ରଙ୍ଗର ନମ୍ବର ପ୍ଲେଟ୍ରେ ଥିବା ଗାଡ଼ି ଆପଣଙ୍କୁ ଦିଲ୍ଲୀ ଯେମିତି ସହରରେ ଦେଖିବାକୁ ମିଳିପାରିବ। ବ୍ଲୁ ନମ୍ବର ପ୍ଲେଟ୍ର ଗାଡ଼ି ବିଦେଶୀ ଦୂତାବାସର ଥାଏ କିମ୍ବା ହ୍ୟୁମାନ୍ ମିଶନ ପାଇଁ ଥାଏ। ଏହି ବ୍ଲୁ ପ୍ଲେଟ୍ରେ ଧଳା ରଙ୍ଗର ନମ୍ବର ଲେଖାଯାଇଥାଏ। ରେଡ୍ ପ୍ଲେଟ୍, ନାଲି ରଙ୍ଗର ନମ୍ବର ପ୍ଲେଟ୍ ଗାଡ଼ି ଦେଶର ବଡ଼ ବଡ଼ ଲୋକେ ଯେମିତି ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ପାଇଁ ହୋଇଥାଏ। ଏହି ଗାଡ଼ି ଗୁଡ଼ିକ ଅଫିସିଆଲ ପର୍ପୋଜ୍ ପାଇଁ ବ୍ୟବହାର ହୋଇଥାଏ। ଏହି ରେଡ୍ ନମ୍ବର ପ୍ଲେଟ୍ ଉପରେ ଗୋଲ୍ଡ କଲରରେ ନମ୍ବର ଲେଖାଯାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆମ ଭାରତର ନମ୍ବର ପ୍ଲେଟ୍ର କିଛି ରହସ୍ୟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବାନି। ଆଉ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। My Tech and Tips Odia YouTube channel ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।